ଯୋଗଣିଖିଆ ବୁଢା କହିଥିବ ଆଉ କିଏ? ହଉ ହଉ, ଯାଉଛି, ଖୋଲୁଛି ଖୋଲୁଛି, ରୁହ। ଭଙ୍ଗା କବାଟ ପୁଣି ଭାଙ୍ଗିଯିବ। ନାଳ ଭାଇ, ତମେ?
ଗେଲି କିଲୋ।
ହଉ, ସେତିକି ଥାଉ। ଆଚ୍ଛା, କହିଲ କହିଲ, କାଲି ତ କଟକ ଯାଇଥିଲ, ମୋ ଲାଗି କଣ ନେଇକି ଆସିଛ?
କଟକରୁ? ଏ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଆଣିଛି ତୋ ପାଇଁ ଘୋଡ଼ାର ଘୋଡ଼ାର ବାଳ।
କଣ? କଣ?
ବେକରେ ବାନ୍ଧିବୁ, ଅଣ୍ଟାରେ ବାନ୍ଧିବୁ, ଆଉ କିଛି ହବନି।
ଘୋଡ଼େଇ ବାନ୍ଧିବି ହାତରେ ବେକରେ। ହଉ ହଉ। ଆ ନାଳ ଭାଇ, ତମେ ଏମିତି ଦୁର୍ବଳିଆ ଦେଖାଗଲଣି, କଣ ମାନେ ଖାଉନ ଭିଟାମିନ କଦଳୀ ଫଦଳୀ?
ନାଳ ନାହିଁ କି ବାଳ ନାହିଁ, ମୁଁ ଫୁଲ ଦୁର୍ବଳ। ନାଳ ନାହିଁ କି ବାଳ ନାହିଁ, ମୁଁ ଫୁଲ ଦୁର୍ବଳ। ତୋତେ ଏକା କରି ଆଇଲୁ ହାତରେ କରିଛି ଖେଳ।
ମଲା, ମୁଁ କଣ ମରିଗଲି କି? ତମ ହାତକୁ ଦଉଛ ଯନ୍ତ୍ରଣା, ହେଲେ ଏଠି ଭାରି କଷ୍ଟରେ ଅଛି ନା ତମ ମନର ମଇନା।
ଏତେ ବୁଢା କଣ ତତେ ଆଉ ଦେଇପାରିବି? ଏ 6 ବର୍ଷ ହେଲା ଲୋ, 6 ବର୍ଷରେ ଛଅଟା ଛୁଆର ମା ହବା କଥା। ଏ ତୋର ତ ଏକ ଜଣକ
ସେ ଜଗଣିଖିଆ ବୁଢା କଣ ଖଟି ପାରୁଛି? ଖଟିବ ଖଟିବ ଲାଭ ହଉଛି, କିଛି କରିପାରୁନି। ଇରାନୀ, ଜାପାନୀ, ଅଷ୍ଟ୍ରେଲିଆ କେତେ କଣ ତେଲ ୟୁଜ କରୁଛି, ହେଲେ ବୁଢା ଜମା ଖଟି ପାରୁନି।
ସେ ମଲା ସାପକୁ ଯେତେ ଡମରୁ ବଜେଇ ହଲେଇଲେ ସିଏ କଣ ଆଉ ଉଠିବ? ତା ପାଇବି ଏଷ୍ଟ୍ରା ଦେଖା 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 ଦେଖା
କଣ?
ଏମିତି ଜାଗାରେ ପାଇପ୍ ଫିଟିଂ କରିବି, ଥପ ଥପ ହେଇ ବୋଧରେ ଗପ ଗପ ହେଇ ମରିବ।
ଏଇଠି କରିବ?
ଯୋଉଠି କହିବ ସେଇଠି। ଏମିତି ଟାଇଟ୍ ଫିଟ୍ କରିବି, ଥପ ଥପ ହେଇ ବୋଧରେ ଗବ ଗବ ହେଇ ବାହାରିବ ପାଣି ପାଣି।
ତମେ ଜଲ୍ଦି ପାଇପ୍ ଫିଟିଂ କରୁନ, ମତେ ନା ପ୍ରବଳ ଶୋଷ।
ଏ ଆକୁ ଦେଖିଲେ ମତେ ଯାହା ଲାଗୁଛି, ଏ ପାଇପ୍ ରୋଗର କାମୁଡ଼ି ଛିଡ଼େଇ ଦବ।
କାଢ ନା, ଜଲ୍ଦି କାଢ, ମତେ ନା ଭାରି ଶୋଷ।
ଇଏ କାଢିବି କାଢିବି କଣ? ତୋତେ ସତରେ ତୋତେ ଦେଖିଲେ ମତେ ଯାହା ଲାଗୁଛି, ସତରେ ମୁଁ କାଢିବି।
ତମେ ଏଯାଏଁ କାଢିନ, ମତେ ପ୍ରବଳ ଶୋଷ।
କାଢିବି କାଢିବି କାଢିବି।
କାଢୁନ।
କାଢିବି କାଢିବି। ଏ
ରସବତୀ ବିଳାସ, ରସବତୀ ବିଳାସ, ରସବତୀ ବିଳାସ, ରସବତୀ ବିଳାସ, ମତେ ଧରିଥିଲ ଧନ ଦେଶୀ ଗିଲାସ, ରସବତୀ ବିଳାସ। ଦେଖି ମତେ ହସି ଦେଉଥିଲ, ଦେଖି ମତେ ହସି ଦେଉଥିଲ। ଏବେ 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 ଦେଖି କରି କାହିଁ ମୁହଁ ବୁଲାସ, ରସବତୀ ବିଳାସ, ରସବତୀ ବିଳାସ, ରସବତୀ ବିଳାସ, ରସବତୀ ବିଳାସ। ଆଇଲା ରେ, ଆଇଲା ରେ। ଧନ ମୋର ନେଇଗଲା। ଲାଲ ଟହ ଟହ ଧନ କଲା ପଟକା, ଲାଲ ଟହ ଟହ ଧନ କଲା ପଟକା। ଲାଲ ଟହ ଟହ ଧନ କଲା ପଟକା, ଲାଲ ଟହ ଟହ ଧନ କଲା ପଟକା।
ଇରେ ଶଳା, ସେ ପାଇପି ବାଲାକୁ ଘରକୁ ପଠେଇଥିଲି ପାଇପି କାମ କରିବା। ଇରେ ଶଳା, ପାଇପି କାମ କରି ଗଲାଣି ନା ଅଛି ବା? ହଉ ଦେଖିଆ। ଇରେ ଶଳା, କଣ ଏମିତି କଚ କଚ ସାଉଣ୍ଡ ହଉଛି? ଏଇ ନା, ଏ ଶଳା କାମ ସରିନି। ଇରେ ଶଳା, ଯଦି କାମ ସରିନି, ଇରେ ଗେଲି କଣ କବାଟ ଦେଇଛି? ଏ ଗେଲି, ଏ ଗେଲି, ଇଲୋ କବାଟ ଖୋଲେ।
ଶଳା ନାଳ ଭାଇ, ଯୋଗଣିଖିଆ ବୁଢା ଆଇଲାଣି, କଣ କରିବି?
ଏ ପାଇପ୍ ଫିଟିଂ କରୁଛି, ପାଣି ବାହାରିନି। ପାଣି ନ ବାହାରିଲେ ବୁଢା ମତେ ମଜୁରୀ ଦବ?
ଏ ଶଳା ଶୁଣି ଶଳା, ମୁଁ କଥା କୁମ୍ଭୀର ନେଇ ମଝି କରିଦେଲା, ତମେ ପାଇପ୍ ଫିଟିଂ କଣ କର?
ପଳା।
ଯୋଗଣିଖିଆ ବୁଢା ଦେଖିଲେ ମତେ ଜୀବନ ମାରିଦବ। କଣ କରିବି?
ଗେଲି, ମତେ କଣ କରିବି? ଏ ବୁଢାଟା କଣ ଏଇ ଟାଇମରେ ଆସିବା କଥା?
ଇଲୋ ଗେଲି, ଇଲୋ ସେ ଘର ଭିତରେ କଣ କରୁଛି? ଇଲୋ କବାଟ ଖୋଲେ ବଜାତି ମାଇକିନିଆ। ଇଲୋ ଖୋଲୁଛି ନା ଦେଖିବୁ ବା?
ଗେଲି, ଗେଲି, ତୁ କଣ କରେ, ମୁଁ ଦେଖୁଛି ଭିତରେ କଣ ହଉଛି।
ହଁ, ଖୋଲିଛି, ଖୋଲୁଛି।
ଇଲୋ ଖୋଲେ ଜଲ୍ଦି। ଇଲୋ ତୁ ଏମିତି କଣ ଗୋଇଆ ଗୋଇଆ ଗନ୍ଧଉଛି? ଇଲୋ ତୁ କଣ କରୁଥିଲୁ କିଲୋ?
କଣ କରିବି, ମୁଁ ଗୁରୁ ଗୋପାଳଙ୍କ ସେବା କରୁଥିଲି। ଆମର ଗୋଟେ ପୁଅ ହବ ତ ମୁଁ ମାନସିକ କରିକି ଆସିଛି।
ଇଲୋ ହେ, ତୁ ମାନସିକ କରିଥିଲୁ ପୁଅ ପାଇଁ? ଇଲୋ ପୁଅ ଦବା ଲେଖ ତ ହଉଛି ମୁଁ। ଇଲୋ ତୁ ମାନସିକ କଣ କରିଥିଲୁ? ଶଳା 6 ବର୍ଷ ହେଲାଣି ଆଇଲୁ, ଶଳା ଦିନେ ତ ହେଲେ ଖଟରେ ଶୁଆଇଲୁନି।
କି ଟିକେ ତ ତତେ କୁଣ୍ଢେଇବାକୁ ଦେଲୁନି, ଆଉ ଛୁଆ ହବ କେମିତି?
ଆରେ ତମେ ଦବ, ଆଉ କିଏ ଦବ?
ମୁଁ ଦେବି। ଆଜି ତତେ ଏଇଠି ଦେଇଦେବି ଆଉ। ଆ ଆ ଆ ଆସୁନୁ, ଆ ତତେ ଏଇଠି ଦେଇଦେବି, ଆ ଆ।
ମୁଁ ଏବେ ଏବେ ନେଇକି ଆସିଛି, ତମେ ଦବ।
କଣ ହେଲା, ତୁ ଏବେ ନେଇଛୁ?
ହଁ, ମୁଁ ଆଉ ନେଇପାରିବିନି।
ଇଲୋ ହେଇ, ମୁଁ ତ ନଥିଲି, ତତେ ଦେଲା କିଏ? ତୁ କାଠଉ ନେଲୁ ବା?
ଭଗବାନ, ତମକୁ କିଏ ବୁଝେଇବ? ଖାଲି ସ୍ୱାମୀ ହେଇଯାଇଛ ନାଁକୁ। ମୁଁ ଯାଇଥିଲି ଗୁରୁଣ୍ଡି ଗୋପାଳଙ୍କ ସେବା କରିବାକୁ, ବିଭୂତି ପାଇକି ଟିକେ ହାଲିଆ ହେଇଯାଇଛି ତ।
ଇଲୋ ହେଇ, ତୁ ଗୁରୁଣ୍ଡି ବାବାଙ୍କ ବିଭୂତି ନେଇଛୁ? ଇଲୋ ମୋ ପାଦୁକ ଢାଳି ଦେଲେ ପୁରା ପୁଅ ହବା ସୁନିଶ୍ଚିତ। ଆ ଏଇଠି ତତେ ଦେଇଦେବି, ତୋ ମନସ୍କାମନା ପୁରା ପୂର୍ଣ୍ଣ ହେଇଯିବ। ଆ ଆ ବା। ଇଲୋ କାହିଁ
ଏବେ ଏବେ ନେଇକି ଆସି ଖାଲି ଦବାକୁ କଣ ପଳେଇ ଯାଉଛ?
ଇଲୋ ଏବେ ଇଲୋ ଇଲୋ ମୁଁ ତ ନଥିଲି, ତୁ କାଠୁ ନେଲୁ?
ନେବି ତ କେତେ ନେବି, ଆଉ ସମ୍ଭାଳି ପାରିଲେ ହବ ତ ନା ନାଇଁ?
ଆସୁନୁ, ତତେ ଏଇଠି ଟିକେ ଦେଇଦେବି। ଆବେ ଆବେଳି ମାଇକିନିଆ କହିଲା ମୁଁ ଏବେ ନେଲି, ଚିହ୍ନିଛୁ? ଆ ଆ, ମୁଁ ତତେ ଏଇଠି ଦେଇଦେବି, ଏଇଠି ଦେଇଦେବି।
ଆରେ ବିଭୂତି ପାଇକି ମୁଁ ହାଲିଆ ହେଇଯାଇଛି, ଝାଳ ଫାଳ ବୋହିକି ନାନଖାନ ହେଇଗଲାଣି, ଜାଣିପାରୁନ।
ନା ଇଲୋ ହେଇ, ତୁ ଯଦି ବିଭୂତି ନଉଛୁ ଆଉ ସେ ଆଣ୍ଠୁଆ ଗୋପାଳ ତତେ ବିଭୂତି ଦେଲା, ଆଉ ତ ଛୁଆ ହଉନି। ଆ କହ।
ହେ କୃଷ୍ଣ ଜଗନ୍ନାଥ ଗୋବିନ୍ଦ, ମତେ ରକ୍ଷା କର, ଏଇ ବୁଢାଟାରୁ ମତେ ରକ୍ଷା କର, ତମ ଭବସାଗରରୁ ମତେ ପାରି କର।
ହରି ଓମ୍।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ମୁଁ ନାଳ ବାବା, ମୁଁ କରିଥିଲି ଓଏ ହୋଟେଲରେ ରାସାୟନିକ। ଖଟ ଉପରେ ମୁଁ, ଖଟ ତଳେ ମୁଁ, କଥାରେ ମୁଁ, ଆମ୍ବ ତୋଟାରେ ମୁଁ, ମୁଁ ନାଳ ବାବା।
ଇଲୋ ଗେହ୍ଲି, ଇଲୋ ପ୍ରଭୁ ପୁରା ତ ଡାକେ, ଇଲୋ ଏକାଥରେ ଠାକୁର ଘରୁ ପଳେଇ ଆସିଲେ।
ଠାକୁର।
କଣ ହେଲା ପ୍ରଭୁ? ଆମେ ଆପଣଙ୍କୁ ପ୍ରଭୁ ବୋଲି ମାନୁଛୁ, ଆଉ ଆପଣ କହୁଛନ୍ତି ମୋ ସ୍ତ୍ରୀକୁ। ନା ନା, ଥାନାରେ ପୁରେଇ ଦେବି ଯେ।
ଆରେ ତମେ ବୁଝିପାରୁନ କାହିଁ? ବାବା କହୁଛନ୍ତି ପତ୍ନୀର ଅନିଚ୍ଛା ସତ୍ତ୍ୱେ ଯଦି ଦେହ ସମ୍ପର୍କ ରଖନ୍ତିନି ବୋଲି।
କିଲକିଲା ନାଦ୍ରି ନାଦ୍ରି।
କଣ ହେଲା? ଇଏ କିଲିକିଲା ବିଧାନା ଦିବ? ଇରେ ଇଏ କିଲିକିଲା ବିଧାନା ଦିଲେ ଇଏ ମୋର ଯୋଉ ଚେଚିସି, ଇଏ କଣ ଆଉ ସମ୍ଭାଳିବ? ଇଏ ପ୍ରଭୁ, ମୁଁ ଯଦି ମରିଯିବି ଇଏ ମୋ ଗେଲି ମା ହବ କେମିତି?
ହେ ଭଗବାନ, ବାବା କହୁଛନ୍ତି ଦିଟି ଚେରମୂଳି ଦେବେ, ଆଉ ତାକୁ ଖାଇକି ତମେ ଖଟିଲେ ଆମର ପୁଅ ହବ, ପୁଣି ଗୋଟେ ନୁହେଁ ଦି ଦିଟା।
ଇଲେ ଗେଲି, ଇଲେ ତୋର ପୁଣି ଏତେ କଥା ଥିଲା।
ହଁ। ହଁ।
ଇଲେ ପ୍ରଭୁ ମୋ ହିତରେ ଅଛନ୍ତି, ଆଉ ପ୍ରଭୁ ଆଉ କଣ ଦବା କଥା ଦିଅନ୍ତୁ। ଇଲେ ପ୍ରଭୁ, ଇଲେ ପ୍ରଭୁ ଦେଲେ।
ମମତା ପ୍ରାୟ।
ଇଲେ ଗେଲି, ଇଏ ପ୍ରଭୁ କଣ କହିଲେ ଏଇ କୋଉଠି ପୁରେଇବେ?
ଏ
ଇଲେ ମୋର ଆଉ ଦରକାର ନାହିଁ, ତୁ ପ୍ରଭୁଙ୍କୁ ଡାକିଛୁ, ତୁ କିଳାଟା ପୁରା।
ଆରେ ତମେ କିଛି ବୁଝିପାରୁନ କାହିଁକି ଯେ?
ଆଉ ତୁ ଯଦି ବୁଝଉଛୁ ମତେ ଟିକେ ବୁଝେଇ ଦଉନୁ।
ବାବା କହୁଛନ୍ତି ଦିଟା ଚେରମୂଳି ଦେଇଛନ୍ତି, ଗୋଟେ ହଉଛି ମେଲ ଆଉ ଗୋଟେ ହଉଛି ଫିମେଲ।
ହଁ ହଁ।
ହଁ।
ପେଶିକି ପେଶିକି ଖୋବିକି ଖୋବି।
ଇଲୋ ଇଏ ପ୍ରଭୁ କଣ ଖୋବିବା ପାଇଁ କହିଲେ? ଇଏ ମୋର ଦରକାର ନାହିଁ। ଇଏ ପ୍ରଭୁ ଯାହା ଦେଇଛନ୍ତି ତୁ ନିଏ, ତୁ ଖୋବା। ପ୍ରଭୁ ତତେ ଖୋବନ୍ତୁ, ଯାହା କରିବା କଥା।
ଆରେ ଯୋଗଣିଖିଆ ବୁଢା, ବାବା କହୁଛନ୍ତି କି ଦିଟା ଚେରମୂଳି ଖାଇକି ଯଦି କିଛି ହେଇଯାଏ ତାହେଲେ କିଛି ଖରାପ ଭାବିବନି।
ଇଲୋ ହେଇଲୋ, ପ୍ରଭୁ ତାହେଲେ ମୋ ହିତରେ ଅଛନ୍ତି।
ନାଇଁ, ଶୁଣ।
ଇଲୋ
ଶୁଣ, ଶୁଣି ସାର। ବାବା କହୁଛନ୍ତି ଯଦି ଗଦଟା ଓଲଟ ପାଲଟ ହେଇଯିବ ନା, ମହା ଅଘଟଣ ଘଟିଯିବ।
ଇଲୋ ଗେଲି, ପ୍ରଭୁ ତ ହିତରେ ଅଛନ୍ତି। ଇଲୋ ଗେଲି, ସିଏ କଣ ଏମିତି ଅଧା ନଙ୍ଗଳା ହେଇଯାଇଛନ୍ତି? ଇରେ ହେଇ, ଶଳା ପ୍ରଭୁ ବୋଧେ ଲାଟିନରେ ଝାଡା ବଇଛନ୍ତି। ଇଏ ଗାଣ୍ଡି ତ ଧୋଇ ନଥିବେ। ଗଲୁ ଗଲୁ, ବାଲ୍ଟିଏ ପାଣି ଆଣିବୁ, ପ୍ରଭୁ ଟିକେ ଶୌଚ ହେବେ।
Cashier 24 24।
ଇଲୋ ଗେଲି, ଇଏ ପ୍ରଭୁ କଣ କହିଲେ ଖୋଲିବା ପାଇଁ? ଇରେ ହେଇ, ଶଳା ମୋର ପିଲା ଛୁଆ ହଉନି ତ, ଶଳା ପ୍ରଭୁ ବୋଧେ ମୋ ଯନ୍ତ୍ର ଚେକିଂ କରିବେ ଆଉ।
ହେ ଭଗବାନ, ତମ ମା ତମକୁ କେମିତି ଜନ୍ମ କରିଥିଲା କିଛି ବୁଝିପାରୁନି।
ଇଏ ଖରା ବେଳେ ବା।
ଖରାବେଳେ ଏମିତି ମନ ହେଲା ଜନ୍ମ କରିପକେଇଲେ। ହଉ, ବାବା କହୁଛନ୍ତି ତାଙ୍କୁ 2500 ଟଙ୍କା ଦିଅ, ସେ ଗାଡି ଭଡା କରି ବୃନ୍ଦାବନ ଯିବେ।
ଇଏ ଗେଲି, ଇରେ ଶଳା, ଇଏ ସ୍ୱପ୍ନ ନା ସତ ବେ? ଇରେ ପ୍ରଭୁ ପୁଣି ଗାଡି ଭଡା କରି ବୃନ୍ଦାବନ ଯିବେ? ହେଇ ନା।
ହେଇଟି ଅନେକ ତମ ମାରିକି ଦାନ୍ତ ଝଡେଇଦେବି, ଦବ ନା ନାଇଁ?
ମୋ ପାଖରେ ନାହିଁ।
ଜମା ରଖିବ, ଏତେ ଗେହ୍ଲା ଲାଗୁ ମନକୁ ନେଇକି ଯିବନି।
ଆ ଭିତରେ ଅଛି, ଦେଇଦେବି।
ଆ ଭିତରେ ତମେ ଏମିତି ଜିନିଷରେ ପଇସା ରଖୁଛ, ସେଇଥିପାଇଁ ମୁଁ ଖୋଜୁଛି ଖଟ ତଳ, ତକିଆ ତଳ, ଖୋଜିଲେ ବି ମିଳୁନି।
ହଉ ଯା।
ବାବା, ନିଅ ପଇସା ନେଇକି ବୃନ୍ଦାବନ ଯିବ। ଭଲସେ ମୋ ପାଇଁ ଠାକୁରଙ୍କୁ ଡାକ, ମୋର ଯେମିତି ଯାଆଁଳା ପୁଅ ହଉ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ। ଇଲୋ ଗେଲି, ଇଲୋ ଆ ଭିତରୁ କିଏ କୋଉଟା ଖାଇବ ବା? ହେଇତି ପ୍ରଭୁ, ଆପଣ ଯାହା ଦେଇଛନ୍ତି, ଯଦି କାମ ନଦେଲା ମୁଁ ହଉଛି ସୁଧ ବେପାରୀ ଗୋଦାମା। ସୁଧ ଟଙ୍କା ଆଦାୟ କରିବା ପାଇଁ ମୁଁ ବୃନ୍ଦାବନ ବି ଚାଲିଯିବି।
ସେଠିକି ବି ପଳେଇବ?
ଇଲୋ ଗେଲି, ଆଉ ତୁ ଏଇଥିରୁ ଗୋଟେ ଖାଇଦେ, ମୁଁ ଏଇଥିରୁ ଗୋଟେ ଖାଇଦେବି ଆଉ।
ହଁ। ନିଅ ନିଅ, ଖାଇଚାଲ। ହଁ, ଇଏ ଶଳା କଣ ମତେ ଅଣ୍ଡିରା ଅଣ୍ଡିରା ଫିଲ୍ ହେଲାଣି। ମୁଁ ସତ ଅଣ୍ଡିରା ହେଇଯାଇଛି। ଓ ମାଇ ଗଡ୍, ମୁଁ ଅଣ୍ଡିରା ହେଇଗଲି।
ଇରେ ହେଇ,
10 10ଟା ଝିଅ ପଟେଇବି, ଓଇଓ ନେଇଯିବି।
ସିଏ ଶଳା ମତେ କଣ ଦେଲା କିରେ? ଇରେ ମୁଁ ଖାଇସାଇଲା ପରେ କଣ ମୋ ଅଣ୍ଡିରା ଯନ୍ତ୍ରଟା ପୁରା ଗାୟବ ହେଇଗଲା। ଇଲୋ କଣ ମତେ ମେଡିସିନ ଫିଲ୍ ହେଲାଣି।
ଏ ମିନୁ, ମିନୁ ଡଲିଆ, ଆବେ ଶଳା ପଦାକୁ ବାହାରି ଆବେ। ଶଳାକୁ କାଟି ପିସ୍ ପିସ୍ କରିଦେବେ।
କିଏ କିଏ ତମେ?
ମୋ ନାଁ ବାଲା, ମୁଁ ସବୁଠି ଭଗବାନ ବାଲା। ଯିଏ ମୋ ସାଙ୍ଗରେ ଦୁଶ୍ମନୀ କଲା, କରିଦେବି ମୁଁ ଫୁଲ ଝାମେଲା।
ତାହେଲେ ଏଠି କାହିଁକି ଆସିଛ?
କଟା ମୁଣ୍ଡ ପାଇଲେ ମୋ ମାଲିକ ମତେ ତ ମୋଟା ଅଙ୍କର ଟଙ୍କା ଦବ।
ହେଲେ କାହିଁକି, କାହିଁକି ମୋ ସିନ୍ଦୁର ପଛରେ ତମେ ଏମିତି ଜିଦ୍ ଧରୁଛ? ମୁଁ ତମର କି ଅପରାଧ କରିଛି?
ଶଳା!
ବାଲା ଭାଇ, ତମେ?
ମରିନି। ତୋ ସ୍ମୃତିକୁ ଛାତିରେ ଚାପି ଧରି ଆଜି ବି ବଞ୍ଚିଛି। ତୁ ସିନା ଆଉ କାହାର ଶଙ୍ଖା ସିନ୍ଦୁର ପିନ୍ଧି ବାହା ହେଇଗଲୁ, କିନ୍ତୁ ମୁଁ ଆଜି ବି କୁଆଁରା ଅଛି, ତୋ ବାଟକୁ ଚାହିଁ ଚାହିଁ।
ଯିଏ ଦିନେ ମାଛିକି ମାରୁନଥିଲା, ଯିଏ ଦିନେ ଉଚ୍ଚ ସ୍ୱରରେ କଥା ହେବା ପାଇଁ ଡରୁଥିଲା, ଆଜି ତା ହାତରେ ଭୁଜାଲି। ଏ ବାଲା ଭାଇ, ଆରେ ମୁଁ ଏସବୁ କଣ ଦେଖୁଛି?
ତତେ ବାହାସାହା ହେଇ ସୁଖରେ ସଂସାର କରିବି ବୋଲି ଚାକିରି ଖୋଜିବା ପାଇଁ ଏ ସହରକୁ ଆସିଲି। ଏ ସହରରେ ମତେ ଚାକିରି ମିଳିଲାନି। ଏ ଅସହାୟର ସୁଯୋଗ ନେଇ ଏ ସମାଜର ଅସାମାଜିକ ଲୋକ ମୋ ହାତରେ ଧରେଇ ଦେଲେ ଭୁଜାଲି। ମୁଁ ଆଉ ସେ ବାଟରୁ ପାଦ କାଢି ପାରୁନି।
ବାଲା ଭାଇ, ତମେ ସେ ବାଟରୁ ଫେରି ଆସ ବାଲା ଭାଇ, ସେ ଅନାଳ ରାସ୍ତାରୁ ତମେ ଫେରି ଆସ। ତମେ ଯୋଉ ରକ୍ତରେ ଆଜି ହୋଲି ଖେଳିବାକୁ ଚାହୁଁଛ, ସେଦିନ ତମକୁ ମହଙ୍ଗା ପଡିବ।
ଜାଣିଛି ସାରି, ଆଜି ନହେଲେ କାଲି ମତେ ପୋଲିସ ଗୁଳିରେ କିମ୍ବା ଫାଶୀ ଖୁଣ୍ଟରେ ଝୁଲିଯିବି। ଏତେ ଦିନ ପରେ ତୋତେ ଦେଖିଲି, ତୋତେ ଆଉ କାହାର ଶଙ୍ଖା ସିନ୍ଦୁରରେ ଦେଖି ମୋ ଆତ୍ମାକୁ ବାଧିଲେ ବି ତଥାପି ମୁଁ ଖୁସି ହଉଛି, କାହିଁକି ନା ତୋ ଖୁସିରେ ମୋ ଖୁସି। ଆରେ, ତୋ ବର କିଏ?
ତମେ ଯାହାକୁ ମାରିବାକୁ ଆସିଛ, ସିଏ ହଉଛି ମୋ ସ୍ୱାମୀ।
ଇଏ କଣ କହୁଛୁ ସାରି? ତୋତେ ଦେଖା ହେଇଗଲା, ଭଲ ହେଲା। ହେଲେ ତୁ ଦେଖା ନ ହେଇଥିଲେ ତୋ ମଥାରୁ ସିନ୍ଦୁର ପୋଛି ଦେଇଥାନ୍ତି, ତୋତେ ବିଧବା ସଜେଇ ଦେଇଥାନ୍ତି। ସବୁଦିନ ପାଇଁ ଏ ବାଲାଟା ଆତ୍ମହରା ହେଇ ଚିରଦିନ ପାଇଁ ମରିଥାନ୍ତା।
ଏଇ ବାଲା ଭାଇ, ମୁଁ ତମକୁ ହାତ ଯୋଡୁଛି, ଏ ତମେ ମୋ ସ୍ୱାମୀକି ଛାଡ଼ି ଦିଅ। ଆଉ ଏ ପରିବାର ପାଇଁ ସେ ବହୁତ କଷ୍ଟ କଲେ। ନିଜେ ଜଳି ଜଳି ଅନ୍ୟକୁ ଖୁସି ବାଣ୍ଟୁଥିବା ଲୋକଟାକୁ ଯଦି ତମେ ଦୀପରୁ ଦୀପ ଲିଭେଇ ଦିଅ, ତାହେଲେ ଭଗବାନ ତମକୁ କେବେ ବି କ୍ଷମା କରିବେନି, କେବେ ବି କ୍ଷମା କରିବେନି।
ମୁଁ କଣ ତୋ ମଥାର ସିନ୍ଦୁର ପୋଛି ପାରିବି ସାରି? ତୋତେ କଣ ତୋ ଆଖିରୁ ଲୁହ ଦେଖିପାରିବି? ତୋତେ ଦୁଃଖରେ ଦେଖିଲେ ମୁଁ ମରିଯିବି ସାରି, ମୁଁ ମରିଯିବି।
ବାଲା ଭାଇ,
ତୋତେ ଦୁଃଖରେ ଦେଖି ତୁ କାହାକୁ ବାହା ହେଇଛୁ? ତୋ ବର କିଏ?
ତମେ କଣ ଚାହୁଁଛ ବାଲା ଭାଇ? ତମେ କହିବାକୁ ଚାହୁଁଛ ଆଜିଠାରୁ ମୁଁ ତମର ଭଉଣୀ ହେବି?
ହଁ, ମୁଁ ସିନା ତୋ ପ୍ରେମିକରୁ ସ୍ୱାମୀ ହେଇପାରିଲିନି, ତୋ ସ୍ୱାମୀ ତୋ ପ୍ରେମିକାରୁ କଣ ଭାଇ ହେଇ ତୋତେ ସାରା ଜୀବନ ସୁରକ୍ଷା ଦେଇପାରିବିନି?